ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
ଶୁଣ, ଆଜି ଯେମିତି ହେଲେ ତାକୁ ଧରିବାର ଅଛି।
Yes madam.
କେତେ ଦିନ ହେଲାଣି ଆମେ ତାକୁ ଖୋଜୁଛୁ, କିନ୍ତୁ ପାଉନି। ସାର୍ ବି ମତେ ବିରକ୍ତି ହଉଛନ୍ତି ମୋ ଉପରେ।
ଆଜି ଯେମିତି ହେଲେ ମ୍ୟାଡ଼ାମ ଧରିବା।
ହେଲେ ସେ ଯୋଉ ଦି ଜଣ ପିଲାଙ୍କୁ କହିଥିଲ, ସେ ଆସିଛନ୍ତି ତ?
ମ୍ୟାଡ଼ାମ, ସେମାନେ କେତେବେଳୁ ଆସିଲେଣି, ବାହାରେ ଅପେକ୍ଷା କରିଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ ଦବା?
ମୁଁ ହଉଛି ନାରୀ ନେତ୍ରୀ ରାବିଡ଼ି ଦେବୀ।
ରାବିଡ଼ି ଆଉ ଦଉନାହାନ୍ତି?
ମୂର୍ଖ, ଲାଲୁର ସ୍ତ୍ରୀ ହଉଛି ରାବିଡ଼ି ଦେବୀ।
ଓହୋ।
ମୋ ନାଁ ହବ ଝାବିଡ଼ି ଦେବୀ।
ଝାବିଡ଼ି ଦେବୀ।
ହସୁଛ କଣ?
ଝାବିଡ଼ି ଦେବୀ ତମ ନାଁ ହବ?
ଶୁଣ, ସେ ଲୋକ ଦିଟାଙ୍କୁ କହିଦବ, ସିଏ ଆସିଲା ମାତ୍ରେ ଇଏ ଖାଲି ଜିନ୍ଦାବାଦ କରେ, ଝାବିଡ଼ି ଦେବୀ ଜିନ୍ଦାବାଦ, ଝାବିଡ଼ି ଦେବୀ ଜିନ୍ଦାବାଦ। ମୁଁ ଖାଲି
ଓକେ ମ୍ୟାଡ଼ାମ, ବଢିଆ ହବ।
ଓକେ?
ଓକେ, ଏଇ ଆସ।
ନମସ୍କାର।
ମ୍ୟାଡ଼ାମ, ଆପଣ ଏମାନଙ୍କ ସହିତ କଥା ହଉଥାନ୍ତୁ, ମୁଁ ଟିକେ ଭିତରୁ ଆସୁଛି।
ହଁ, ଯା ଯା, ଦେଖ ସାର୍। ଆଜ୍ଞା ନମସ୍କାର। ଆଚ୍ଛା, ଆପଣଙ୍କ ନାଁଟା?
ତୋନିତା।
ତୋନିତା, ବାह, ଗୁଡ୍ ନେମ୍।
ତୋନିତା।
ତୋନିତା।
SONIKA।
Sonika.
ହଁ।
ତମେ ତ ଇଂଲିଶ ବଢିଆ କହୁଛ, ଓଡ଼ିଆ କହିପାରୁନ?
ଓଡ଼ିଆ ତ କହିପାରିଲେନି।
ଇଂଲିଶ କହୁଛ କିନ୍ତୁ ଓଡ଼ିଆ ପାଟିରେ ପଶୁନି, ନାଇଁ?
ହଁ।
ଆଚ୍ଛା, ତମ ନାଁ? ଆରେ ବାह।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଯୋଉଠି ଜିନ୍ଦାବାଦ ପଡ଼େ ସେଠି ମତେ ଭଡ଼ାରେ ନିଅନ୍ତି। ଗାଁରେ ଲୋକମାନେ ମତେ ଡାକନ୍ତି ଭ।
ତୋ କଣ ହେଲା? ହେ ଭଗବାନ! ଆରେ କଣ ନାଚିଗଲ କଣ?
ମ୍ୟାଡାମ, ତିଏ ତା ନାଁ ତଇପାରିଲେନି, ତା ନାଁ ଭକ୍ତି
ଚରଣ ଦାସ।
କି ଲୋକ ମୋ ପାଖରେ ଜୁଟିଲେ! ଭକ୍ତି ଚରଣ ଦାସ।
ଆଜ୍ଞା।
ଆପଣ ପ୍ଲାନ୍ଟା ଜାଣିଛନ୍ତି ତ? ସେ ଲୋକ ଯେତେବେଳେ ଏଠିକି ଆସିବ, ମୋ ନାଁ କଣ ଜାଣିଛନ୍ତି?
ଆଜ୍ଞା।
ଝାବିଡ଼ି ଦେବୀ।
ଧାବିଡ଼ି ଦେବୀ।
ଝାବିଡ଼ି ଦେବୀ ଜିନ୍ଦାବାଦ କହିବେ ସିଏ ଯେତେବେଳେ entry
କଣ ବୁଝିପାରୁନ ମୋ? ରାବିଡ଼ି ଦେବୀ ଜିନ୍ଦାବାଦ।
ଓ ମାଇ, ଆରେ ରାବିଡ଼ି ନୁହଁ, ଝାବିଡ଼ି ଦେବୀ ଜିନ୍ଦାବାଦ।
ତୁ ନୁ, ମୁଁ କହୁଛି ଦାବି ଦେବୀ ଜିନ୍ଦାବାଦ।
ଝାବିଡ଼ି ଦେବୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଝାବିଡ଼ି ଦେବୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଝାବିଡ଼ି ଦେବୀ ଜିନ୍ଦାବାଦ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା।
ଝାବିଡ଼ି ଦେବୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଝାବିଡ଼ି ଦେବୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଝାବିଡ଼ି ଦେବୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମ୍ୟାଡ଼ାମ, ଆପଣଙ୍କର ବୋଧେ ପ୍ରଚାର ଆରମ୍ଭ ହେଇଗଲାଣି।
ହଁ, ଆରମ୍ଭ ହେଇଗଲାଣି।
ମ୍ୟାଡ଼ାମ, ଯାହା ହଉ, ଆପଣ ଠିଆ ହେଇଛନ୍ତି। ଆପଣ କୋଉ ଚିହ୍ନରେ ଠିଆ ହେଇଛନ୍ତି?
ମୋର ହଉଛି ସେପଟେ ରହୁଛି ସୀମ।
ସୀମ।
ଶିମ୍ବ। ଶିମ୍ବ ଗୋଟେ ଭଲ ପରିବା। କାହିଁ ଭେଣ୍ଡି ହେଲେନି? ବଢିଆ ହେଇଥାନ୍ତା ଭେଣ୍ଡି ଗୋଟିଏ ଭଲ।
ଭେଣ୍ଡି ଆର ବର୍ଷ ଠିଆ ହେଇଥିଲି ତ, ସେଥିପାଇଁ ମୁଁ ଶିମ୍ବ ଚିହ୍ନ ରଖିଛି।
ଶିମ୍ବ।
ହଁ।
ଆର ବର୍ଷକୁ ନାଉ କରିଦେବେ ଆଉ ବଢିଆ ହବ।
ହଁ।
ଆଚ୍ଛା ମ୍ୟାଡ଼ାମ, ଆପଣ ମୋର କାମଟା କ'ଣ ଟିକେ?
ତମେ ଟିକେ ଯାଅ, ମୋ ସାଙ୍ଗେ କଥା ହଉଛି। ଜିନ୍ଦାବାଦ ପକେଇ।
ଏ ଝାବିଡ଼ି ଦେବୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ୟେସ୍, ଜିତିବ ରେ ଜିତିବ, ଆସିବ।
ଧାବିଡ଼ି ଦେବୀ ଦିବିବ।
ଏ ଜିତିବ।
କଣ ଝାବିଡ଼ି ଦେବି ଡିବି ଦବ ଆଉ?
ଜିତିବ, ଜିତିବ।
ଜିତିବ।
ଏଗୁଡ଼ା ଜିତିବ କହୁଛନ୍ତି, ଝାବିଡ଼ି ଦେବି ଡିବି ଦବ।
ନା, ନା, ନା।
ଲୋକ ଆଉ କେହି ଭୋଟ ଦେବେନି।
ଜିତିବ।
ଜିତିବ, ତୋର ଜୀବନ ଆଗୁଛି, ଗୋଟେ ବେଙ୍ଗ ଜୀବ ପକଉନୁ। ଇଏ କଣ ବିଲୁଆ ଭଳିଆ ଅନେଇଛି?
ହେଇ।
ତୋ ନାଁ କଣ କିରେ?
ଭ ଚରଣ ଦାସ।
ଠିକ ଅଛି, ତୁ ଚରଣ ଦାସ କି ହାତ ଦାସ ଯାହା ବି।
ତମେ ଯାଅ, ତମେ ଯାଅ, ମୁଁ ସାଙ୍ଗେ କଥା ହଉଛି।
ଇଏ ଜିତିବ ରେ ଜିତିବ।
ଧାବିଡ଼ି ଦେବୀ ଜିତିବ।
ଏ ଜିତିବ ରେ ଜିତିବ।
ଧାବିଡ଼ି ଦେବୀ ଜିତିବ।
ନା, ନା, କଥାଟା କରୁନି, ଜିତିବ ରେ ଜିତିବ ମାନେ
କଣ କଣ?
ଦିଅନ୍ତୁ 550।
600 ଟଙ୍କା ଆଉଥିଲା, ଅଧାରୁ ବନ୍ଦ କରିଦେଲେ, 550 ଦିଅନ୍ତୁ।
ଶୁଣ, ହଁ, ଯା।
ଏ ଜିତିବ ରେ ଜିତିବ।
ଧାବିଡ଼ି ଦେବୀ ଜିତିବ।
ଜିତିବ ରେ ଜିତିବ।
ଧାବିଡ଼ି ଦେବୀ ଜିତିବ।
ଏ ଜିତିବ ରେ ଜିତିବ।
ଧାବିଡ଼ି ଦେବୀ ଜିତିବ।
ଏ ମ୍ୟାଡ଼ାମ, ଆପଣ ପୁରା ଫ୍ଲପ୍ ହେଇଯିବେ।
କାହିଁକି?
ଲାଷ୍ଟ ଲୋକ କହିବେ ହାରିବ ରେ ହାରିବ, ଝାବିଡ଼ି ଦେବି ହାରିବ। ସେ ଗୁଡ଼ା କେମିତି କହୁଛି କହିଲେ, ଡରେଇ କହୁଛି, ଜିତିବ ରେ ଜିତିବ। ଏମିତି କହିଲେ କିଏ ଜିତିବ?
ଏମିତି ଡରେଇଲେ ସିନା ଲୋକ ଡରିକି ଆସିବେ ଭୋଟ ଦେବା ପାଇଁ, ବୁଝିପାରିଲ କି?
ଆଚ୍ଛା।
ଆଚ୍ଛା, ମୁଁ ଚାହୁଁଛି ଯେ ମାନେ ଆମ ଲୋକ ହଇରାଣ ହେବେ, କିନ୍ତୁ ମୁଁ ବିରୋଧୀ ଦଳ ନାଁ ଦେଇକି କହିବି।
ଆଚ୍ଛା, ସେଇଥିପାଇଁ ଆପଣ ମୋତେ ଡାକିଛନ୍ତି?
ଡାକିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି, ଆରେ ଆରେ, ଆପଣ ତ ଛୋଟ ହଉଛନ୍ତି, କଣ କେମିତି?
କରିବେ? ଗଣ୍ଡଗୋଳ ତ କ୍ରିଏଟ୍ କରିପାରିବେନି।
ଆପଣ ମହାଭାରତ ସିରିଏଲରେ ଶକୁନିକି ଦେଖିଛନ୍ତି?
ହୁଁ, ଦେଖିଛି।
ଶକୁନି ଗୋଟେ ଛୋଟା ହେଇକି ସେ ମହାଭାରତ ଯୁଦ୍ଧ କରିଦେଲା, ମୁଁ ଏ ସାମାନ୍ୟ ଗଣ୍ଡଗୋଳ କରିପାରିବି?
ତାହେଲେ ଆପଣ କଳି ଯୁଗର ଶକୁନି। ଆରେ ଆରେ, ହେଲା ହେଲା। କିନ୍ତୁ ଆପଣ କଣ କଣ ଗଣ୍ଡଗୋଳ କରିବେ ମତେ ଟିକେ କହିଲେ।
ଦେଖନ୍ତୁ, ମୁଁ ଏଇଠି ବସିଥିବି, ସେଇଠି ଖେଳ ହବ।
ମାନେ?
ଏଇଠୁ ଜନ୍ତୁ ଯିବେ, ଦି ପାର ପିଟି ଦେଇ ପଳେଇ ଆସିବେ। ମାନେ ମୁଁ କିଛି କରିବିନି, ଜାଗା ଉପରେ ବସିବି।
ଜନ୍ତୁ?
ଜନ୍ତୁ।
ମାନେ ଆପଣଙ୍କର ଗୋଟେ ଚିଡ଼ିଆଖାନା ଅଛି?
ବିଭିନ୍ନ ପ୍ରକାର ଜନ୍ତୁ ରଖିଛି ମୁଁ। ଯୋଉ ଗଣ୍ଡଗୋଳ କରେ, ଆପଣଙ୍କ ଗଣ୍ଡଗୋଳ ପାଇଁ ମୁଁ ଭାବୁଛି ବୋଧେ ଏଇଆ କରିବି, ମେଞ୍ଚାଏ ଲୋକ ଥିବେ, ମୁଁ ରଖିଛି ଗୋଟେ ଡବାରେ କିଛି ପିମ୍ପୁଡ଼ି ରଖିଛି, ସେଇ ଜାଗାରେ ପିଟେଇ ଦେବି, ସେ ଖାଲି ଖେଳେଇ ଯିବେ ଆଉ।
ଆରେ ବାଃ। କଳା ପିମ୍ପୁଡ଼ି ନା ନାଲି ପିମ୍ପୁଡ଼ି?
କଳା, ନାଲି, ଧଳା। ଏବେ ଗୋଟେ ବାହାରୁ ମଗେଇଛି ହଳଦିଆ, ଲୋକ ଭାବିବେ। ଆଉ ଗୋଟେ ମଗେଇଛି ନାଲିଆଟା, ଲୋକ ଭାବିବେ ସାଧବ ବୋହୂ ପୋକ, କିନ୍ତୁ ସେ ପିମ୍ପୁଡ଼ି ହେଇ କାମୁଡ଼ି ଦେବ।
ଆରେ ଆରେ ଆରେ।
ତାପରେ ମ୍ୟାଡ଼ାମ, ଆଉ ଗୋଟେ ରଖିଛି କଙ୍କଡ଼ା ବିଛା। ସେ ପୁରା ଡବା ଖୋଲିକି ତ ନାଞ୍ଜ ଟେକିକି ଢାଇକିନା ପିଟିବେ।
ଇରେ ବାପରେ!
ମୂର୍ଚ୍ଛା ପଳେଇବେ।
ଠିକ ଅଛି, ଠିକ ଅଛି।
ତାପରେ କିଛି ବେଙ୍ଗ ରଖିଛି, ଯେ ଖାଲି ଫକ ଫକ ହେଇ, ମାନେ ଯୋଉ ଇଏ ବେଙ୍ଗ, ଡିଆଁ ବେଙ୍ଗ, ଆଖି ଡିଆଁ ବେଙ୍ଗ, ଡାଇରେକ୍ଟ ଡେଇଁବେ, ବେକ ମୂଳକୁ କାମୁଡ଼ି ଦେବେ।
କିନ୍ତୁ ମୋ ଉପରୁ ଛାଟିବନି ସେଗୁଡ଼ା।
ମ୍ୟାଡ଼ାମ, ଗୋଟେ ସାମ୍ପୁଲ ଆଣିଛି, ଗୋଟେ ସାପ ଆଣିଛି, ଦେଖେଇବି କି? ଦେଖଉଛି, ଦେଖଉଛି।
ନା ନା ନା।
ସେ କିଛି କରିବନି, ଦେଖଉଛି।
ନା ନା ନା, ଦେଖ ନା, ମୋ ଡର ମାଡୁଛି।
ର
ହଉ, ଏଇଗୁଡ଼ା ସବୁ କୋଉଠୁ ପାଉଛନ୍ତି, ସଂଗ୍ରହ କରୁଛନ୍ତି? ବହୁତ ଦିନ ଲାଗୁଥିବ।
ଇଏ ହଉଛି ଗୋଟେ ମାନେ ଲଭର ସାପଟା।
ମାନେ?
ମାନେ ଗୋଟେ ନାଗ ନାଗୁଣୀ, ସିଏ ତାଙ୍କର ଲଭ ସମୟରେ ମୁଁ ନାଗଟାକୁ ଧରି ଆଣିଛି। ସିଏ ପୁରା ରାଗିକି ଅଛି, ତା ଖୋପଟା ଖୋଲିବି ତ ସେ ଚୋଟ।
ଲୋ ବୋପାଲୋ, ଥାଉ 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 ଥାଉ। ଆପଣଙ୍କ ଆଇଡିଆକୁ ମାନିବାକୁ ପଡିବ କିନ୍ତୁ।
ସେ ବା ଖାଲି ଛଲଛଲ ହଉଛି, ଟିକେ ଆଇ ପଡ଼ିବ ଆପଣ ଆଡ଼କୁ ମୁହଁଟା।
ନା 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 ନା, ବାବା, ସିଆଡ଼େ ରଖ।
କେତେ ଡରି ଯାଉଛନ୍ତି ଆପଣ।
କିନ୍ତୁ ମୋ ଉପରୁ ଦେଖିକି ସାପ ଫାପ ପକେଇବନି।
ତାହେଲେ ମ୍ୟାଡ଼ାମ, ଆପଣ କ'ଣ କହୁଛନ୍ତି? ଆଚ୍ଛା, ଆହୁରି ବିଭିନ୍ନ ପ୍ରକାର ଅଛି, କିରୋସିନି ଅଛି, କିଓକାର୍ପିନ ଅଛି, ତାପରେ ପୋଡ଼ା ମୋବିଲି ଅଛି, ଆଲକାତରା ଅଛି, ଏମିତି ବିଭିନ୍ନ ଜିନିଷ ମୋର ମୁଁ ଗଣ୍ଡଗୋଳରେ ପକାଏ। ଥରେ ଗୋଟେ ଗଣ୍ଡଗୋଳରେ କିରୋସିନି ପକେଇଦେଲି, ସେପଟା ଲୋକଟା ସିଗାରେଟ୍ ଆଣୁଛି, ଏପଟେ ତା ଚୁଟି ଜଳିଲାଣି। ବିଭିନ୍ନ ପ୍ରକାର।
ଆଚ୍ଛା, ଆଉ ଗୋଟେ ଆଇଡିଆ ହଉଛି, ଏସିଡ୍ ପକେଇଦଉନ, ଏକାଥରେ ଲୋକ ସ୍ମାଶ ହେଇଯିବେ।
ଇଏ ମୁଣ୍ଡ ଖରାପ। ଏସିଡଟା ମୁଁ ସଦାବେଳେ କ'ଣ କରେ କହିଲେ, ଏସିଡଟା ମୁଁ ସବୁବେଳେ ଲାଷ୍ଟ ଟାଇମ୍ କି ରଖିଥାଏ, ମାନେ ଯୋଉଠି ମୋର କିଛି କାମ ଦବନି, ଲାଷ୍ଟକୁ ଏସିଡ ଛାଟିଦେବି, ଏକାଥରେ ମୋର ଚୋପା ଉଠିଯିବ।
ହଁ, ଚାଲ, ମୁଁ ତମର ଏବେ ଚୋପା ଛଡଉଛି।
କ'ଣ?
ସିଆଇଡି।
ତୁ କଣ ପାଠ ପଢି ହେଇଛୁ ସେଟା କହିଦେ ତ ମୁହଁରେ।
କିଏ ଇଞ୍ଜିନିୟର ହୁଏ, କିଏ ଡକ୍ଟର ହୁଏ, ମୁଁ କିନ୍ତୁ ଗଣ୍ଡଗୋଳର ଆଉ।
ଡକ୍ଟର, ଇଞ୍ଜିନିୟର, ଗଣ୍ଡଗୋଳର। ଆଚ୍ଛା, ଯୁଆଡ଼େ ଗୋଟା ର ରହିଛି। ଆଚ୍ଛା, ଏଇସବୁ ଜିନିଷ କରିବା ପାଇଁ କେବେ ତୁ ଉତ୍ସାହିତ ହେଇଥିଲୁ? ମାନେ ଯୋଉଠି ଗୋଟେ ଭଲ ସଭା ସମିତି, ମିଟିଂ, ଏସବୁ ଜାଗାରେ ଗୋଟେ ଭଣ୍ଡୁର କରିଦେବାର ଯେଉଁ ଜିନିଷଟା, ଇଏ କଥା ମୁଣ୍ଡକୁ କେବେ ଆସିଲା? କେଉଁ ଘଟଣାଟି ତୋତେ ବେଶୀ ପ୍ରଭାବିତ କରିଥିଲା?
ମୁଁ ରାମାୟଣ ମହାଭାରତ ଦେଖି ଇଚ୍ଛୁକ ହେଲି ଆଉ।
ଆଚ୍ଛା, ଝିମିଟି ଖେଳରୁ ମହାଭାରତ।
ଝିମିଟି ଖେଳରୁ ମହାଭାରତ, ଯେମିତି ଝିମିଟି ଖେଳ ପଶା ଖେଳରୁ ଗୋଟେ ସାମାନ୍ୟ ମହାଭାରତ ଯୁଦ୍ଧ, ଛୋଟିଆ ଜିନିଷ। ଆପଣ ଦେଖନ୍ତୁ, ରାମାୟଣ ଟପିକରେ ଏତେ ବଡ଼ ଲଙ୍କାଟାକୁ ହନୁମାନ ଗୋଟିଏ ନିଆଁରେ ଧ୍ୱଂସ କରିଦେଲେ। ସେମିତି ମୁଁ ଏଇ ଛୋଟ ମୋଟ ଜିନିଷରେ ଗୋଟାଟା ଗଣ୍ଡଗୋଳ କରିଦେବି ଆଉ କ'ଣ।
କିନ୍ତୁ ୟା ଗୋଡ଼ ସାର୍ ଛୋଟା, ଇଏ ଗୋଟେ ଛୋଟା, କିନ୍ତୁ ଏଇ ଛୋଟା ହେଇକି ଛୋଟେଇ ଛୋଟେଇ ଗୋଡ଼, ଛୋଟା ଗୋଡ଼ରେ କେତେ କାମ ସେ କରିଦଉଛି।
ଶକୁନି ଆଉ କ'ଣ।
ଶକୁନି।
ଶକୁନି, ମନ୍ଥରା ତାଙ୍କରି ଜାତୀୟ।
ଆଚ୍ଛା, ନିଜକୁ ତୁ ମହାଭାରତର ଗୋଟେ ଭିଲିଆନ ବୋଲି ଭାବିନି?
ହଁ, ମହାଭାରତ ସାଙ୍ଗରେ ଆଜିର ଯୁଗର ସାମଞ୍ଜସ୍ୟ ରହୁଛି ନା।
ଆଚ୍ଛା, ଏଇ ଯୋଉ ଜୀବଜନ୍ତୁ ମାନଙ୍କ ଉପରେ ତୁ ନିର୍ଭର କରୁଛୁ, ଏସବୁ ବିଭିନ୍ନ ପ୍ରକାର।
ଏଇଟା ଟୋଟାଲି ଏଇଟା କାମ ଦଉନି, ଏଉଠୁ ଏତିକି ଅକଳି।
ଏଇ ଗୋଡ଼ଟି ଛୋଟା ଦେଖାଉଛି।
ଏତିକି ଆଉ କ'ଣ କରନ୍ତା? ଏଇଠୁ କ'ଣ ଭାଙ୍ଗି ଯାନ୍ତା ନା?
ନାଇଁ ନାଇଁ, ଏଠି ତ ତମେ ଯଦି ଚୁମୁଟ ନା ଜଣା ପଡ଼ିବନି।
କିଛି ତମେ ଜଣା ପଡୁଛି?
କିଛି କାଇଁ, କିଛି ଏଠି ଚୁମୁଟ ନା।
ହଉ, ମୁଁ ବଲବନ୍ତୁ ଡାକୁ ସିରିଜ ଆଣିକିରି ରୁହ, ମୁଁ ଯାହା ପଚାରୁଛି କୁହ।
ଏଠି ଜଣା ପଡ଼ିବ, ଏଠି ଜଣା ପଡ଼ିବ।
ଯୋଉ ଜୀବଜନ୍ତୁ ଉପରେ ବହୁତ ଜିନିଷ ଗବେଷଣା କରୁଛ, ତାଙ୍କର ବିଷ ସଂଗ୍ରହ କରୁଛ, ତାଙ୍କ କଣ୍ଟା, ତାଙ୍କ କାତି, ଏସବୁ ଜିନିଷ ସଂଗ୍ରହ କରିବାକୁ ତମକୁ ଭୟ ଲାଗୁନି?
କାଇଁ ଭୟ ଲାଗେ? କ'ଣ ଜୀବଜନ୍ତୁ, ମୁଁ ଯେମିତି ଡାଇନୋସର ଆଣୁଛି, ମୁଠାଏ ଚିନି ପକେଇଲେ ସଇଲା।
ମାନେ?
ଗୋଟେ ଜାଗାରେ ଧର ଗଣ୍ଡଗୋଳ ହବ, ମୁଁ ବିଭିନ୍ନ ପ୍ରକାର ଜିନିଷ ବା ରଖିଛି କହୁଥିଲି ଆପଣ।
ହଁ ହଁ ହଁ
ଗୋଟେ ଡବାରେ ଖାଲି ପିମ୍ପୁଡ଼ି ରଖିଛି, କାଇ ପିମ୍ପୁଡ଼ି।
ତାପରେ ବିଛା ରଖିଛ କହୁଥିଲ।
କିଛି ତେନ୍ତୁଲିଆ ବିଛା ରଖିଛି, କଙ୍କଡ଼ା ବିଛା ରଖିଛି, ଧଣ୍ଡ ସାପ ରଖିଛି, ନାଗ ସାପ ରଖିଛି।
ନାଗ ସାପ?
ନାଗ ସାପ ରଖିଛି, ସେଟା ହଉଛି ମାନେ ମଝି ମଝିକା ଆଇଟମ।
କଣ ତମେ ସାପ ଏକେଳା କି?
ମୁଁ କଲେକ୍ସନ କରେ ନା ଆଉ। ତାପରେ କିଛି ବେଙ୍ଗ ରଖିଛି, ବିଭିନ୍ନ ପ୍ରକାର ଜିନିଷ ରଖିଛି, ଯୋଉଗୁଡା କି ଆମର ବିଧାନସଭାରେ ଥରେ ସାପ ପଇଥିଲା, ମନେ ଅଛି?
ଓ, ସେ ସାପଟା ତମେ ପୁରେଇଥିଲ?
ଧଣ୍ଡ ସାପ ଯୋଉଗୁଟା।
ଆରେ ଆରେ।
ସେ ସାପଟାକୁ ମୁଁ ପୁରେଇଥିଲି।
କିନ୍ତୁ ଏଇଟା ଜାଣିଛୁ କି ନାଇଁ, ପଶୁ ପକ୍ଷୀ ମାନଙ୍କୁ ବନ୍ଦୀ କରିକି ରଖିବା ଗୋଟେ ଆଇନଗତ ଅପରାଧ।
କଣ, ପିମ୍ପୁଡ଼ିକି ରଖିବା ଆଇନଗତ ଅପରାଧ?
ସାପ।
ଯେକୌଣସି ଜୀବକୁ ତମେ କୌଣସି ପ୍ରକାର ବାଧା ଦେଇପାରିବ ନାହିଁ।
ପିମ୍ପୁଡ଼ି କଣ ଜୀବରେ ଯାଉଛି? ପିମ୍ପୁଡ଼ି ଗୋଟେ କୀଟ ଜାତୀୟ।
କୀଟଟା ଜୀବନ ନୁହଁ, ତାର ଜୀବନ ନାହିଁ।
ଓହୋ, ପିମ୍ପୁଡ଼ିଟାକୁ ତମେ ନନ୍ଦନକାନନ ରଖୁନ।
ମାନେ?
ଆଉ ପିମ୍ପୁଡ଼ିଟାକୁ ଗୋଟେ ଜୀବ ଗୋଟେ।
ନା, ସାପ ମାନଙ୍କୁ ଯୋଉ ରଖୁଛ ସେ ସବୁ।
ସାପକୁ ରଖୁଛ?
ରଖୁଛି, ରଖୁଛି, କ'ଣଟା ଅସୁବିଧା ହେଇଗଲା?
ଅସୁବିଧା କିଛି ତମର ହଉନି।
ଆଉ?
ଅସୁବିଧା ହଉଛି ସମାଜର। ଅସୁବିଧା ହଉଛି ଯୋଉ ଜାଗାରେ ଗୋଟେ ସଭା ସମିତି, ବିଧାନସଭା ଭଳିଆ ଗୋଟେ ଜାଗା, ଯୋଉଠିକି ତମେ ଦି ଦି ଥର ମାନେ ଗଣ୍ଡଗୋଳ ସୃଷ୍ଟି କରିଦେଲଣି।
ନାଇଁ, ଗଣ୍ଡଗୋଳ ମୁଁ ସୃଷ୍ଟି କରୁନି।
ଆଉ?
ସେମାନେ ମତେ କହୁଛନ୍ତି ଯେ ତମେ ଗଣ୍ଡଗୋଳ ସୃଷ୍ଟି କର। ମୁଁ ପଇସା ପାଉଛି ବୋଲି କରୁଛି ନା ଆଉ, ନହେଲେ ମୋର କିଛି କାମ ନଥିଲା, ମୋର ସାହସ ହବ ସେଠିକି ଯିବାକୁ? ମୁଁ ଗାଁରେ ଟୁକୁର ମୁକୁର ଝଗଡ଼ାରେ ଏମିତି କୋଉଠି ଲଙ୍କା ଗୁଣ୍ଡ ପକେଇ ଦିଏ କୋଉଠି।
ମାନେ?
କାନ୍ଦିଲାଣି।
ଲଙ୍କାଗୁଣ୍ଡ ପଡିଯାଇଛି?
ଲଙ୍କାଗୁଣ୍ଡ ଆଖିରେ ପଡ଼ିଗଲା କି ଆଉ?
ଥରେ ଗୋଟା ଜାଗା ଲଙ୍କା ଗୁଣ୍ଡ ପକେଇବାକୁ ମୋତେ ଦେଇଥିଲେ ପଇସା, କିନ୍ତୁ ମୋ ଆଖିରେ ଓଲଟି ଗୁଣ୍ଡ ପଡ଼ିଗଲା।
ମାନେ?
କେମିତି?
ତମମାନେ ସବୁ କ'ଣ କରୁଛ? ତମେ ମାନେ କ'ଣ କରୁଛ? ମୋ କଥା ବୁଝିପାରୁନୁ? ଆବେ, ତମେ ମାନେ କର୍ମୀ ନା ପେଟରେ କୁର୍ମି? ଶୋଷି ଶୋଷି ଚାଲିଛ। କୋଉ ବର୍ଷ ଗୋଟେ ଠିକ୍ ସେ ମୁଁ ଭୋଟ ପାଉନି। ଶୁଣୁ, ସେ ସନ୍ନ୍ୟାସୀକୁ ତା ଦାଢ଼ି କ୍ଷର ପାଇଁ ପଇସା ଦେଇଦେ। ହଁ, ସେ କହୁଥିଲା ଆଉ ସନ୍ନ୍ୟାସୀ ହବନି, ତାର ସଂସାର ପ୍ରତି ଟିକେ ଆସକ୍ତି ଭାବ ଆସୁନି ଭଲ, ସେ ସଂସାର ତ୍ୟାଗି ହବନି। ନା ନା, ଦେଇଦେ, ତା ମଠ ନହେଲେ ତିଆରି କରିଦେବେ, ସେ ରହୁ ସେଇଠି। ଧନ୍ଦା ଲଗେଇଛ ଏଠି।
ସାର୍, ଆପଣ ଡାକିଲେ ସାର୍?
ଆଜ୍ଞା ସାର୍, ଆପଣଙ୍କୁ ଡାକିଲି ସାର୍। ଆପଣ ଯୋଉ ଆପଣଙ୍କ ଗାଁରେ ପଇସା ବାଣ୍ଟିବା ପାଇଁ ପଇସା ଯୋଉ ଟଙ୍କା ସବୁ ମୋଠୁ ନେଇଥିଲେ, ଗାଁ ସାରା ବାଣ୍ଟିଥିଲେ?
ଆଜ୍ଞା ସାର୍। ହଁ ସାର୍, ଦେଇଥିଲେ।
5 ଘର 100 ଟଙ୍କା ଲେଖା 500 ଟଙ୍କା ପାଇନାହାନ୍ତି କାହିଁକି?
ସାର୍, ଆପଣ ଯେଉଁ ପଇସା ଦେଇଥିଲେ ସାର୍, ମୁଁ ଦେବା ପାଇଁ ଯାଇଥିଲି ସାର୍।
କ'ଣ ହେଲା ସାର୍?
ସାର୍, ଆମ ଗୁରୁ ଭାଇ ଟିଫିନ୍ ଷ୍ଟଲରେ ମୁଁ ଜଳଖିଆ ସବୁଦିନ ଖାଏ। ସାର୍, ଖାଇକି ତାକୁ 100 ଟଙ୍କା ଦେଲି, ସେ ମୋତେ 2 ଜାବଡ଼ାଟେ ଲଗେଇଲେ।
କାଇଁ?
କହିଲେ, 100 ଟଙ୍କା କ'ଣ ପାଇଁ ଦେଉଛୁ? ତୋର ଆଗରୁ 500 ଟଙ୍କା ବାକି ଥିଲା, 500 ଟଙ୍କା ଦେ। ସେ ସବୁ ପଇସା ମୋ ପାଖରୁ ଛଡ଼େଇ ନେଲେ।
ଆବେ, ମୁଁ ହେଇଥିଲେ ଗରମ ତେଲ ଛାଟି ଦେଇଥାନ୍ତି ତତେ। ସେ 500 ଟଙ୍କା ଗୋଟେ ନେଇଛି, 500 ଟଙ୍କା ଜଳଖିଆ ଖାଇ ଦେଇଛୁ ନା?
ନା, ସବୁଦିନ ସେ ଡେଲି ସକାଳେ ସକାଳେ ମୁଁ ଟିଫିନ୍ କରେ।
ତୁ ତ ସକାଳେ ଟିଫିନ୍ କରୁଛୁ, ଏମିତି ଧାକେଞ୍ଚନ ବଡି କାହିଁକି?
ସାର୍, ବେଶୀ କିଛି ଖାଇନି ସାର୍, ପକୁଡ଼ି ଚପ୍ ଖାଉଛୁ।
ପକୁଡ଼ି ଚପ୍ ଖାଉଛୁ?
ହଁ।
ଆଉ କ'ଣ ଗୋଟେ ଏକ୍ସଟ୍ରା ଜିନିଷ ତ ପେଟରେ ଗୋବେଇ ଗୋବେଇ ଯାଆନ୍ତୁ। ପକୁଡ଼ି ଚପ୍ 500 ଟଙ୍କା ଖାଇ ଦେଇଛୁ ମୋର। ଚାଲ, ଧନ୍ଦା ଲଗେଇଛୁ ଏଠି। କୁଆଡ଼େ ସବୁ ଆସୁଛନ୍ତି ଭଗବାନ, କି କର୍ମୀ ମତେ ଦଉଛନ୍ତି, ମୁଁ ଏକରି ପାଇଁ ବାରମ୍ବାର ହଉଛି। ହ୍ୟାଲୋ, ହଁ ଶୁଣେ, ଆରେ ଶୁଣେ, ସେ ଯୋଉ ଚାଉଳ ଟ୍ରକ୍ ଆଣୁଛୁ ମଳିକ ସାହି ପାଇଁ, ହଁ, ତୁ ସେ ଗୋଟେ କାମ କର, ସେ ଚାଉଳ ଟ୍ରକ୍ଟା ବିକ୍ରି କରିଦେ। ଚାଉଳ ଟ୍ରକ୍ ନୁହଁ, ଟ୍ରକ୍ରୁ ଚାଉଳ ଖୋଲିକି ବିକ୍ରି କରିଦେ। ସେ ଯୋଉ ପଇସା ମତେ ଆଣିକି ଦେ, ମଳିକ ସାହିରେ ମୁଁ ବାଣ୍ଟିବି। ମୁଁ କହି ମତେ ଭୋଟ ଦେବେ ଆଉ କ'ଣ। ହଁ, କିଛି ଅସୁବିଧା ନାହିଁ, ତୁ ଆଣିକି ଦେବୁ ହେଲା। କ'ଣ 30 ଟଙ୍କା? 30 ଟଙ୍କା। ଦେଖୁନୁ, କଷ୍ଟମର କେୟାର ସହିତ ମୁଁ ଏତେବେଳୁ ଗପୁଛି, ମୋ ମୁଣ୍ଡ ସବୁ ଖରାପ କରିସାରିଲାଣି। କ'ଣ ମୁଁ କରିବି କିଛି? ଏ ଦେଖ, ଯେତେ ଫୋନ। ହ୍ୟାଲୋ, ହଁ ଡାର୍ଲିଂ, ମୋ ସ୍ତ୍ରୀ ଅଛି ଘରେ। ହଁ, ସବୁବେଳେ ଫୋନ୍ କରିବନି।
ସାର୍ ନମସ୍କାର।
ମୋ କଥା ଟିକେ ଶୁଣ, ମୁଁ ଟିକେ ବୁଝିବାକୁ ଚେଷ୍ଟା କର। ହଁ, ସ୍ତ୍ରୀ ଅଛି ନା?
ସାର୍ ନମସ୍କାର।
ମାନେ କଥା କ'ଣ କି, ମୋ ସ୍ତ୍ରୀ ଯେତେବେଳେ ଥିବ ଫୋନ୍ କରିବି, ମୁଁ ତମକୁ ଦେଖା କରିବି ନା।
ସାର୍ ନମସ୍କାର।
ହଁ, ହେଲା, କିଛି ଅସୁବିଧା ନାହିଁ।
ତିନିଟା ନମସ୍କାର ଫଲ୍ସ ହେଇଗଲାଣି। ସାର୍ ନମସ୍କାର, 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 ନମସ୍କାର। ଯାହା ହଉ, ମୁଁ 6 ଥର ଡାକିଲା ପରେ ଆପଣ ଶୁଣିଲେ। ଆଉ ଶେଷ ବାଣଟା ମୋର କାମ ଦେଲା।
ନମସ୍କାର, ନମସ୍କାର।
ନା ନା, ଆପଣ ଏତେ ବଡ଼ ଲୋକ, ଆପଣ କାହିଁ ନମସ୍କାର ହଉଛନ୍ତି?
କୁଆଡ଼େ ତୁ?
ସାର୍, ଆପଣ ଡକେଇଥିଲେ ବା।
ଓ, ମୁଁ ତ ଡକେଇଥିଲି ବୋଧେ।
ଆଜ୍ଞା।
ହଁ, ତୁ କୋଉଠି ଯିବାର ଥିଲା କି?
ନା ନା, ପ୍ରକୃତରେ ସାର୍ କଥା କ'ଣ କି, ମୁଁ ବହୁତ ଟିକେ ବ୍ୟସ୍ତ ଏଇନା ରହୁଛି। ଟିକେ ଭୁବନେଶ୍ୱର ଯିବାର ଅଛି।
ଗଲୁନି?
ପ୍ରୋଗ୍ରାମ କ୍ୟାନସେଲ କଲି ଆଉ କ'ଣ।
ଓ, ତୁ ପ୍ରୋଗ୍ରାମ କ୍ୟାନସଲ କରିଦେଲୁ?
ଆଜ୍ଞା।
ତୁ ଗୋଟେ ବଡ଼ ମୁଖ୍ୟମନ୍ତ୍ରୀ ନା, ତ ତୋ ପ୍ରୋଗ୍ରାମ ସବୁ କ୍ୟାନସଲ କରିଦେଇକି ତୁ ଆଉଛୁ।
ମୁଁ ହେବି ସାର୍।
କ'ଣ ହବୁ?
ମୁଁ ଦିନେ ମୁଖ୍ୟମନ୍ତ୍ରୀ ହେବି।
ତୋ ଲାଇଫରେ ମୁଖ୍ୟମନ୍ତ୍ରୀର ତ ଚପଲ ଟେକିବା ପାଇଁ ତୋ ଯୋଗ୍ୟତା ହବନି, ହେଲା ମୁଖ୍ୟମନ୍ତ୍ରୀ ହେବି। ହଁ, ତୁ ଗୋଟେ ପିଲା, ତୁ ସେ ଯୋଉ ଗଣ୍ଡଗୋଳ ଲଗେଇବା କଥା କହିଥିଲି, ଗଣ୍ଡଗୋଳ ତତେ ମୁଁ କ'ଣ କହିଥିଲି?
ଆପଣ ମୋତେ କହିଥିଲେ ବା ଲଙ୍କାଗୁଣ୍ଡ ଫୋପାଡ଼ିବୁ।
ଛାଟିଥିଲୁ?
ହଁ।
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 ଛାଟିଥିଲୁ?
ନାଇଁ ସାର୍, ଘଟଣା କ'ଣ କି, ମୁଁ ଲଙ୍କାଗୁଣ୍ଡ ଛାଟିଲି, କ'ଣ ହେଲା କେଜାଣି, ଲୋକ ଉଆ ହବା କଥା, ଏକାବେଳେ ଲୋକ ତାକୁ ଚାଟୁଛନ୍ତି ଏମିତି।
ହଁ, ସେଇଟା ମୁଁ ଖବର ପାଇଛି, ଗଣ୍ଡଗୋଳ ଭାଙ୍ଗିଗଲା, ଲୋକ ସବୁ ଦାଣ୍ଡ ପିଣ୍ଡାରେ ବସିକି ନିଜ ନିଜ ପେଟ ହାତ ଗୋଡ଼ ସବୁ ଚାଟିଲେ। ତତେ ତ ଲଙ୍କା ଗୁଣ୍ଡ କହିଥିଲି ଛାଟିବା ପାଇଁ, ତୁ କ'ଣ ଛାଟିଲେ କହି ସେ ସବୁ ଚଟାଚଟି ହେଲେ।
ମୋ ସ୍ତ୍ରୀର ଭୁଲ।
ମାନେ ତୋ ସ୍ତ୍ରୀ ଛାଟିଥାନ୍ତା?
ହାବୁଡ଼ରେ ପଡ଼ନ୍ତା କି ଗାଲକୁ ସେ କଣ ଧରିକି ବର୍ତ୍ତମାନ ମୁଁ ଆଗକୁ ଆସନ୍ତା।
ମତେ ଶିଖିବୁ?
ମୋ ସ୍ତ୍ରୀ କି ସାର୍, ସତ କଥା କହୁଛି।
ତୋ ସ୍ତ୍ରୀ କି ଶିଖିବୁ?
ସ୍ତ୍ରୀ।
ତୋ ସ୍ତ୍ରୀ କ'ଣ କଲା କି?
ସିଏ, ମୁଁ ତାକୁ କହିଥିଲି, ତୁ ଯୋଉ ମାନେ ବଟା ଲଙ୍କାଟା ଗୋଟା ବୋତଲରେ ପୁରେଇକି ରଖିଦେବୁ। ମୁଁ ହେଇଥିଲେ ଏମିତି ଯୋଉ ବାଇଗଣ କିଆରେ ଔଷଧ ପକାଇବା ବେଳେ ଏମିତି ଫସ ଫସ କରି ସ୍ପ୍ରେ କରିଥାନ୍ତି, ଲୋକ ଭାବିଥାନ୍ତେ କୁଆଡ଼ୁ ଆଇଲା, କେହି ଜାଣିପାରିନଥାନ୍ତେ।
ଆଖିରେ ମାରି ଦେଇଥାନ୍ତୁ ଜଣଙ୍କର ଆଉ କଣ?
ସିଏ କ'ଣ ସାର୍ ଗୋଟେ ଅଲଗା ଜିନିଷ ପକେଇ ଦେଇଛି।
କ'ଣ ସେଇଟା?
ଲୋକ ଯେତେବେଳେ ତାକୁ ଉପରେ ପଡ଼ି ଚାଟୁଛନ୍ତି ଆଉ କ'ଣ।
ଆଚ୍ଛା, ସେଇଟା ମାନେ କ'ଣଟା ଥିଲା ଲୋକ ଚାଟିଲେ?
ଟମାଟୋ ସସ୍ଟା।
Tomato sauce?
ସିଏ ବୋତଲ ଅଲଗା କରିଦେଇଛି ଆଉ କ'ଣ।
କାଇଁ, ତୁ ଗୋଟେ କାମ କଲୁନି, ମୋଠୁ ଯୋଉ ପଇସା ପାଇଥିଲୁ ଗୋଟେ ଗୋଟେ ପାଉରୁଟି କିଣି ଦେଇଥାନ୍ତୁ, ଯୋଉ ଛାଟିଥିଲୁ ସେ ଟମାଟୋ ସସ୍ ଲଗେଇ ଦେଇ ଖାଇଥାନ୍ତେ।
ହଁ, ଏଇଟା ଅବାଗିଆ କଥା।
ଏଇଟା ହଁ, ଲାଜେଇ ଯାଉଛି।
ଛାଡ଼ ଛାଡ଼, ଯାହା ହେଇଛି।
ତୁମେ ହାତ କର। ଗୋଟେ ୱାର୍ଡ ମେମ୍ବର, ମୁଁ ଗୋଟେ ସରପଞ୍ଚ, ମୋ ସହିତ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛି।
କ'ଣ ଜଷ୍ଟ ଆପଣଙ୍କର ତଳଟା ମୁଁ ଆଉ କ'ଣ?
ମାନେ ଜଷ୍ଟ ଆପଣଙ୍କ ତଳ।
ଆଉ?
ଆଉ ତୁ କ'ଣ ମୋ ଉପରେ ହେଇଥାନ୍ତା କଣ?
ଆଉ ମୋ ଲେବୁଲ ସେ ପାଖାପାଖି। ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ କାମ ହେଇଯିବ, କିଛି ଅସୁବିଧା ନାହିଁ।
ସବୁ କାମ ହେଇଯିବ?
ହେଇଯିବ। ଏଥର ଯୋଉ ଗଣ୍ଡଗୋଳ ହବ, ଲଙ୍କା ଗୁଣ୍ଡ ଛାଟିଥିଲି, ଏଥରକ ପୁରା ଅଷ୍ଟ ମସଲା ବାଟିକି ଛାଟିବି।
ତୁ ଆକ୍ଚୁଆଲି ଲଙ୍କା ଗୁଣ୍ଡ କ'ଣ ମତେ ଜାଣିପାରୁନୁ।
କାଇଁ?
ନା।
କାଇଁ?
ମତେ ଲାଗୁଛି ତୁ ଲଙ୍କା ଗୁଣ୍ଡ ଜାଣିପାରୁନୁ।
ଆ ହେଉ ହେଇବା।
ହେ?
ଆମ ବାଟରେ ସୂର୍ଯ୍ୟମୁଖୀ ଲଙ୍କା, ସେ ଯୋଉ ଇଏ ଟୁମୁରି ଲଙ୍କା, ଇଏ ଯୋଉ ଡେଙ୍ଗି ଲଙ୍କା, ସବୁ ଲଙ୍କା ଅଛି।
ଲଙ୍କା ଅଛି, କିନ୍ତୁ ଗୁଣ୍ଡ ବିଷୟରେ ତୁ କିଛି ଜାଣିନୁ।
ଆଉ?
ତତେ ଲଙ୍କା ଗୁଣ୍ଡ ବିଷୟରେ ମୁଁ ଆଜି ବୁଝେଇବି।
ଏବାର ତାହେଲେ ଗୋଟେ ରୋଷେଇ ହବ ଆଜି?
ଏ ରୋଷେଇ ମାନେ ଆଜି ଫିଷ୍ଟ କରିବା ତୋର ମୋର।
ମିକ୍ସଚର ଖାଇବା ଅଭ୍ୟାସଟା ଗଲାନି ଆପଣଙ୍କର।
ମିକ୍ସଚର ଖାଇବୁ?
ପକେଇଦବା ସକାଳୁ ଉଠ।
ଏଇଟା ହଉଛି ଲଙ୍କା ଗୁଣ୍ଡ।
ଆଚ୍ଛା, ତୁ ଯୋଉ ଏଇସବୁ ବେପାର କରୁଛୁ, ସେଥିପାଇଁ ତୋ ଘରେ ତ କୌଣସି ଅଭାବ ହଉନଥିବ?
କଣର?
କଞ୍ଚା ଲଙ୍କା, ଶୁଖିଲା ଗୁଣ୍ଡ ଲଙ୍କା, ଏସବୁର କୌଣସି ଅଭାବ ହଉନଥିବ?
ଏଗୁରା ଘରେ ସବୁବେଳେ ଗୋଟେ ଜାଗାରେ ରହୁଛି।
କ'ଣ ପାଇଁ?
ଥରେ ଗଣ୍ଡଗୋଳ ପାଇଁ ଦରକାର ହେଲା କିଛି ଲଙ୍କା, ବ୍ରହ୍ମପୁରରୁ ମଗେଇଲି ପ୍ରାୟ 30 ବସ୍ତା ଖଣ୍ଡେ। ଆଣିକି ଘରେ ଖାଲି କୁଟିଲେ ପକେଇକି ଆଉ ଖାଲି ଛେଚା ହଉଛି ଡେଲି, ଗୁଣ୍ଡ ଗୋଟେ ଜାଗାରେ ଛଟା ହବ ବୋଲି। ସବୁ ଆମ ଘର ଲୋକ ଭାରି ସପୋର୍ଟ, ସମସ୍ତେ କାମରେ ଲାଗିଯିବେ, କାରଣ ଜାଣିଛନ୍ତି ବସ୍ତାଏ ଯଦି ଆମେ ଗୁଣ୍ଡ ଦେଇ ଦଉଛୁ ତାହେଲେ ଟଙ୍କା ପାଉଛୁ 50,000, 60,000। ଆଉ ଗୋଟେ ବଡ଼ ବଡ଼ କେସ୍ ଏଗୁରା ନା।
ବଡ଼ ବଡ଼ କେସ୍।
ବଡ଼ ବଡ଼ କେସ୍।
ଆଚ୍ଛା, ତମେ ଯୋଉ ସାଧାରଣ ସଭା ସମିତିରେ ଯାହା ଗଣ୍ଡଗୋଳ କରୁଥିଲ, ଯାହା ଭଣ୍ଡୁର କରୁଥିଲ, ଯେତେକ ଝାବଡ଼ କାମ କରୁଥିଲ, ବିଧାନସଭା ଯୋଉଠି ବିଭିନ୍ନ କଥା ଆଲୋଚନା ହୁଏ ଆମ ରାଜ୍ୟ ବିଷୟରେ, ଆମ ରାଜ୍ୟର ସୁଖ ସୁବିଧାକୁ ନେଇକରି ସେଠି ଡିସ୍କସନ୍ କରାଯାଏ ଏବଂ ଆମର ବରିଷ୍ଠ ନେତାମାନେ ଥାନ୍ତି, ସେ ଜାଗାରେ ମଧ୍ୟ ତମେ ପ୍ରୟୋଗ କଲ ତମର ମରିଚ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଇତ୍ୟାଦି।
ତମେ ଭାଇ କେବେ ତା ଭିତରକୁ ଯାଇଛ, ଦେଖିଛ? ତମକୁ ଲାଗିବ ଏଇଟା ଯେମିତି ଗୋଟା ଶାଗୁଣା, ବିଲୁଆ, କାଉ ଏଗୁଡ଼ା ସବୁ ଯେମିତି କଥାବାର୍ତ୍ତା ହଉଛନ୍ତି।
କ'ଣ ହେଇଛି?
ଉପରକୁ ଭାରି ଚିକଣ, ବଗ ଭଳିଆ ଧବ ଧବଲା, କିନ୍ତୁ ଭିତରେ ଭାରି ତାଙ୍କର କଥା ଇଏ।
ଶୁଣ, ସେମିତି
ମାନେ ଯେମିତି ପୁରା ପାଠ ପଢୁନାହାନ୍ତି, ପୁରା କଲର ଧରାଧରି, ମରାମରି, ଜୋତା ଫୋପଡ଼ା ଫୋପଡ଼ି, ଭାଇରେ ପୁରା ମାନେ ଗୀତିନାଟ୍ୟର ଯୋଉ ଯୁଦ୍ଧ ସିନ୍ ପୁରା ତମେ ସେଠି ଦେଖିବ।
ସେଠି ତମକୁ ପ୍ରବେଶ କରନ୍ତି କେମିତି?
ମତେ ସେଇମାନେ କରନ୍ତି।
ମାନେ?
କହିବେ ଆଜି ଆମର ଅଛି ଯେମିତି ମାନେ ଡ୍ର ହେଇଯାଉ, ଯେମିତି ଫାଇନାଲ କିଛି ନ ହଉ। ତେଣୁ ତୁ କିଛି ଗୋଟେ କାମ କରିବୁ। ସେଠୁ ମତେ ମୁଁ ପ୍ରପୋଜାଲ ଦେବି, ଆଜ୍ଞା କ'ଣ କରିବି? ସାପ ତ ଥରେ ପୁରେଇଥିଲି ନା, କିଛି ଲଙ୍କା ଗୁଣ୍ଡ ପକା। ମୁଁ କହିଲି ମୁଁ ପାରିବିନି, ମୋର ଗୋଟେ ଭାଇ ଅଛି, ତାକୁ କୁହନ୍ତୁ। ସିଏ ଭାରି ଦ୍ରୁତ। ସିଏ କ'ଣ କଲା ନା, ସିଏ କହିଲା ମୁଁ ଜାଗା ଉପରକୁ ଯିବିନି, ଗୁଣ୍ଡ ପଡ଼ିବ। ପାଇପ୍ ନଗେଇଦେଲା ଆଉ ଖାଲି ଡଷ୍ଟ ଉଡ଼ିଲା ଖାଲି।
ଇସ୍।
ଠିକ ଧର ଗୋଟେ ନେତା କହୁଛି ମୋ ଏରିଆରେ ଏତିକିଟା ପୋଲ ଆସି ଆସି, ମୋ ଏରିଆରେ ଏତିକିଟା ରାସ୍ତା କାହିଁକି ଆସି, ଖାଲି ତ ଛିଙ୍କି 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 ମାନେ ଛିଙ୍କ ଆଡ଼ବାଟା ହେଇଯିବ।
ତମେ ଭାବି ପାରୁନ ଏଇ ଯୋଉଟା ପକଉଛ ଏଇଟା କେତେ ଡେଞ୍ଜର ଜିନିଷ।
ଭାଇ ଟିକେ ପାଟି ଟିକେ ଭାଇ, ଭାଇ ଗୋଟେ ଟିକେ ରୁହ।
ଫୋନ ରଖିଛନ୍ତି।
ଆଜ୍ଞା, ହଁ, ମିନିଷ୍ଟର, ହଁ, ଆଜ୍ଞା, ହଁ, ମୁଁ ଝାଡ଼ୁ କହୁଛି ଆଜ୍ଞା। ଅଣ୍ଡା କଣ୍ଟା।
କୋଉ ମିନିଷ୍ଟ୍ରି ଦେଖିବା, ଟିକେ ଫୋନଟା ଦଉନ।
ହଁ, ଅଣ୍ଡା କଣ୍ଟା ଆଉ କ'ଣ? ଟମାଟୋ, ଆଚ୍ଛା।
ଓହୋ, ଉପାଡ଼ିବା ପାଇଁ ବରାଦ ଦଉଛନ୍ତି ସାର୍।
ଗୋଟେ କଖାରୁ ପକାଉନାହାନ୍ତି, ଭଲ ହବ। କଖାରୁ ଭିତରେ ଲଙ୍କା ପାଉଡର ନହେଲେ ଜିରା ପାଉଡର ପୁରେଇ ଦେଇ ଫାଟିଗଲେ ଡଷ୍ଟ ଭଳିଆ ଉଡ଼ିବ।
ମନ୍ତ୍ରୀ ତମକୁ ଫୋନ କରୁଛନ୍ତି।
ଦିଅନ୍ତୁ ଦିଅନ୍ତୁ ଫୋନଟା, ବହୁତ ଫୋନ ଆସୁଛି। ଚାଲ।
ଆଚ୍ଛା, ମତେ କୁହ ଯେ ତମେ ବିଭିନ୍ନ ପ୍ରକାର ଅମଙ୍ଗଳ କାମ କରୁଛ।
ମୁଁ ଲେବୁଲ କୋଉ ଯାଏଁ ଇଏ ଜାଣିନାହାନ୍ତି।
ତ ଲେବୁଲ କଣ ତୁ ଦେଖିବାକୁ ଚାହୁଁଛୁ?
ଜାଣିନ ତମେ।
ବଲବନ୍ତ।
ଲେବୁଲ କୋଉ ଜାଣିନ?
ତ ଲେବୁଲ ଦେଖାଉଛି।
ଫୋନଟା ଦିଅ, ଫୋନଟା ଦିଅ। ଲେବୁଲ କୋଉ ଯାଏଁ ତମେ ଜାଣିନ?
ଗୋଟେ ମୁଖି ଦିଅନି, ଦାନ୍ତ ଦିଟା ଗଳି ପଡୁ।
ଆରେ ବଲବନ୍ତ, ମୋ ଲେବୁଲ ତୁ କୋଉ ଯାଏଁ ଜାଣିନୁ?
ଜାଣିନି।
ହଁ।
ଲେବୁଲ ବାସ୍, ଏବେ ଲେବୁଲ ଜଣା ପଇଲା।
ତ ଲେବୁଲ ଏବେ ତୁ ନିଜେ ଜାଣି।
ଆଚ୍ଛା, ମତେ କହ, ମୁଁ ଯାହା ପଚାରୁଛି କହ, ଯୋଉ ଗଣ୍ଡଗୋଳ ସବୁ ସୃଷ୍ଟି କରୁଛ, ତମକୁ ଯୋଉମାନେ ମାନେ ଉତ୍ସାହିତ କରୁଛନ୍ତି ବା ପଇସା ଦଉଛନ୍ତି, ତମ ନିଜର ବୁଦ୍ଧି ବିବେକ ଖର୍ଚ୍ଚ କରିକି ତମେ ସେ କାମଟାକୁ କରିବା ପାଇଁ ମନା କଲେ ଅସୁବିଧା କ'ଣ ହୁଅନ୍ତା?
କେମିତି ମନା କରିବି?
ମାନେ?
କେମିତି ମନା କରିବି? ଆଉ କେମିତି ମନା କରିବି କହୁନ?
ମାନେ?
ଯୋଉଠୁ ଦି ପଇସା ପାଉଛି, ମନା କେମିତି କରିବି?
ଦି ପଇସା ପାଉଛ ବୋଲିକି ତମେ ଗୋଟେ ମାନେ ବଡ଼ ବଡ଼ ସଭା ସମିତି, କେତେ ବରିଷ୍ଠ ଲୋକମାନେ ଅଛନ୍ତି, ତାଙ୍କୁ ତମେ ମାନେ ବିପଦକୁ ଠେଲି ଦଉଛ।
ଭାଇ, ଥରେ କ'ଣ ହେଇଛି, ଗୋଟା ଜାଗାକୁ ମାନେ ସେପଟ ପାର୍ଟି ଅପୋଜିଟ୍ ପାର୍ଟି ହେଉଛି ପ୍ରଚାର କରିବା। ସେଠି ଏପଟ ପାର୍ଟି କହିଲା, ପ୍ରଚାର ଭିତରେ ତୁ ଅଣ୍ଡା କିଛି ପକେଇବୁ। ମୁଁ ଜାଣିନି, ମୋର ଅଣ୍ଡା ନେଇଗଲେ 2-3 କାର୍ଟୁନ ଗୋଟା କଣରେ ଥାଇ, ରାତି ତ ମୋର ଅଣ୍ଡା ପକଉଛି, ଆଉ ଅଣ୍ଡା ପକେଇ ପକେଇ ଅଣ୍ଡା ସରିଗଲା ଲାଷ୍ଟ, କିନ୍ତୁ କିଛି ଘଟିଲାନି। କାହିଁ କହିଲ?
ଯିଏ ଦେଇଛି ପଇସା ତାରି ଉପରୁ ପକେଇଛୁ?
ନା।
ଆଉ?
ମୁଁ ଯୋଉଗୁରା ଅଣ୍ଡା ପକଉଛି, 3ଟା ଟଙ୍କା ରହୁଛନ୍ତି, ଖାଲି କ୍ୟାଚ୍ ଧରୁଛନ୍ତି।
ଆଚ୍ଛା।
ମାନେ ତୁ ଏପଟରୁ ପକଉଛୁ, ସେମାନେ catch ଧରି ଦଉଛନ୍ତି।
ସେ catch ନା, ତୋଠୁ ସେ ଅଧିକ ଚାଲାକ।
ତାକୁ ଆମଲେଟ କରି ଖାଇ ଦେଇଛନ୍ତି। ସିଏ ମୋଠୁ ଚାଲାକ ଆଉ।
କିନ୍ତୁ ତୁ ନିଜକୁ ଚାଲାକ ବୋଲିକିରି ଭାବୁଛୁ?
ଭାବୁଛି।
ଆଚ୍ଛା, ମୋତେ କହ ଯେ ଏସବୁ କାମ କରିବା ଦ୍ୱାରା ତମେ ଧରା ପଡ଼ିକିରି ଆଜି ଆସିକିରି ଏଠି ବସିଛ, କାଲି ସକାଳେ ତମେ ଆଉ ବାହାରକୁ ବି ବାହାରି ପାରିବନି। କିନ୍ତୁ ତାପରେ ବି ତମେ ଭାବୁଛ ଯେ ତମେ ସବୁଠାରୁ ବଡ଼ କାମ କରୁଛ। ତମେ ଏଇ ଦେଶରେ ବାଜି ରାଉତ ଜନ୍ମ ହେଇଛନ୍ତି, ଏଇଠି ଗୋପବନ୍ଧୁ ଜନ୍ମ ହେଇଛନ୍ତି। ତମେ ଦେଶ ଜାତି ପାଇଁ କିଛି ଭଲ କାମ ନ କରିକି ଏସବୁ ଖରାପ କାମ କରିବା ପାଇଁ ତମେ ଏକ ପ୍ରକାର ଗୋଟେ ମାନେ ଦସ୍ୟୁ ରତ୍ନାକର, ଡାକୁ, ଡକାୟତ, ମାଓବାଦୀ କହିଲେ ଚଳେ।
ମୁଁ ଆଉ ମୁଁ ଏଇଟା ଫୋପାଡୁଛି ବୋଲେ ଏଇଟା ଖରାପ?
ଆଉ ଏଇଟା
ଆପଣ ବିଧାନସଭା ଭିତରକୁ ଯାଆନ୍ତୁ, ଦେଖିବେ ଜୋତା ଫୋପଡ଼ା ଫୋପଡ଼ି, ଫୋନ ଭଙ୍ଗା ଭଙ୍ଗି। ଆରେ କୋଟି କୋଟି ଜିନିଷର, କୋଟି କୋଟି ଯୋଉ ମାନେ ଜିନିଷ ତିଆରି ହେଇଛି କୋଟି କୋଟି ଟଙ୍କାର, ସବୁ ଭାଙ୍ଗି ଚୁନା କରିଦଉଛନ୍ତି।
ଆରେ ମୂର୍ଖ, ସେଇଟା ସେମାନଙ୍କ ଭିତରେ ସେ ଫୋପଡ଼ା ଫୋପଡ଼ି ହଉଛନ୍ତି।
କାଇଁ ଫୋପଡ଼ା? ଯୋଉମାନେ ଶାସନ କରିବେ ସେମାନେ ଏଇଟା କରିବେ? ଯଦି ଶାସକ ଏଇଆ ହବ, ତାହେଲେ ପ୍ରଜା କଣ ହବ? ଆପଣ ମାନେ କଥାବାର୍ତ୍ତା ମତେ କରୁଛନ୍ତି।
ତା ମାନେ ତୁ କହୁଛୁ ଏଇଟା ଗୋଟେ ସେବା ମନୋବୃତ୍ତି ନେଇ କରୁଛୁ, ସେମାନେ ଶୃଙ୍ଖଳିତ ହେଇଯିବେ ଏଇଟା କଲେ।
ହଁ, ସେମାନେ ଜାଣନ୍ତୁ। ଆଉ ଆପଣ ଯୋଉ କଥା
ଆଚ୍ଛା, ତାହେଲେ ଇଲେକ୍ସନ ସମୟରେ ତ ତୋର ବେଶୀ ରୋଜଗାର ହଉଥିବ?
ନା, ଏଇ ଟାଇମ୍ ଆସିଗଲା ତ ଆସିଗଲା।
କେମିତି?
ତଥାପି ମୋର କଲ୍ ଆସିଯାଇଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଇଲେକ୍ସନ ଟାଇମରେ ଆସିଯିବ ଆମର ଅଣ୍ଡା ଫୋପଡ଼ା, ତାପରେ ଟମାଟୋ ଫୋପଡ଼ା, ତାପରେ ଆମର ସାପ ପୁରା, ଏଇଗୁଡ଼ା ସବୁ ବିଭିନ୍ନ ପ୍ରକାର କଲ୍ ଆସିଯିବ। ତାପରେ ଇଏ ଯୋଉ ଲଙ୍କା ଗୁଣ୍ଡ, କଣ୍ଟା ଫୋପଡ଼ା, ତାପରେ ଇଏ ଯୋଉ ଇଏ ବମ୍, ଧୂଆଁ ବମ୍, ଧୂଆଁ ବମ୍ ହେଇଯିବ ସବୁ। କିଏ ଗୋଟେ ପଳେଇବେ, ଛିଙ୍କୁଦେବେ ଖାଲି।
ଆଚ୍ଛା, ତୁ କେମିତି ଜାଣୁ ଆଜି ବିଧାନସଭାରେ ଗଣ୍ଡଗୋଳ ହବ ବୋଲି?
ଆରେ ତାଙ୍କର ଭିତରେ ଅଛନ୍ତି ନା, ମୁଁ କଣ ନାଁଟା କହିଦେବି, କିଏ ଖବର ଦବ?
ତତେ କିଏ ଖବର ଦିଏ?
ତାଙ୍କର ଭିତରେ ଅଛନ୍ତି, ସେମାନେ ଖବର ଦେବେ, ପ୍ଲସ୍ ଗୋଟେ ଗେଟ୍ ପାସ୍ ଦେଇଦେଲେ ତୁ ତା ଭିତରେ
ଖବର ଦେଇକି ଗେଟ୍ ପାସ୍ ଦେବେ, କେତେବେଳେ ଯିବୁ, କୋଉଠିକି ଯିବୁ, କୋଉ ଟାଇମରେ ପକେଇବୁ। ମୁଁ ଏପଟେ ମୋର ଦେଖୁଥିବି, ଏଇ ଠିକ ଟାଇମରେ ପ୍ଲାନିଂ ପୁରା କରିବି।
ଆଚ୍ଛା, ଯୋଉ ଲୋକମାନେ କ୍ଷତିରେ ପଡୁଛନ୍ତି
କଣ ପଳେଇଲେ ନା କଣ?
ନା ନା, ପଳେଇଲୁ, ଆମେ ସାଇଡ୍ ଚେଞ୍ଜ କରୁଛୁ।
ଏଇଠି ଅଛି। ଯୋଉ ଲୋକମାନେ କ୍ଷତିରେ ପଡୁଛନ୍ତି, ତୁ ତାଙ୍କୁ କେବେ ସାହା ହେଇଛୁ?
ମୁଁ କାହିଁ ସାହା ହେବି?
ଆରେ ମ୍ୟାଡାମ କହିବା କଥା, ଯୋଉମାନେ ଅସୁବିଧାରେ ପଡୁଛନ୍ତି ସେମାନେ ମାନେ ତାଙ୍କୁ ତୁ ଇଏ ଅସୁବିଧାରେ ସାହାଯ୍ୟ କ'ଣ କରିବ? ଇଏ ବା ନିଜେ ଅସୁବିଧା ସୃଷ୍ଟି କରାଉଛି। ଯୋଉମାନେ ଅସୁବିଧାରେ ପଡ଼ିଲେ ସେମାନଙ୍କୁ ତୁ କେବେ ସାହାଯ୍ୟ କରିଛୁ କି?
ଥରେ ତିନିଟା ମନ୍ତ୍ରୀ କଣା ହେଇଗଲେ।
ମାନେ?
କଣା ହେଇଗଲେ ମାନେ ମୁଁ ଫୋପାଡ଼ିଲି କଣ୍ଟା ଗୁରା, ଯୋଉ ଆଲୁମିନିୟମ ଯୋଉ ଛୋଟ ଛୋଟ, ଫୋପାଡ଼ିଲି, ଆଖିରେ ବାଜିଲା, କଣା ଆଉ।
ହେ ପ୍ରଭୁ।
ଆଚ୍ଛା, ତୁ ଏଇ ଯୋଉ କାମ
କିନ୍ତୁ ଯୋଉମାନେ କଣା ହେଇଛନ୍ତି ଭଲ ହେଇଛି, ସେଗୁରା ବେଶୀ ମାରି ଖାଉଥିଲେ।
ଆଚ୍ଛା, ଏଇ କାମଟା କେବଳ ଏଇଠି ଆମରି ରାଜ୍ୟରେ କରୁଛୁ ନା ବାହାର ରାଜ୍ୟ ସହିତ ତୋର ଲିଙ୍କ ଅଛି?
ସବୁଆଡ଼େ, ସବୁଆଡ଼େ।
ମାନେ?
ଯୋଉଠୁ ମତେ ଅର୍ଡର ଯେତେବେଳେ ଆଇଲା, ଆଉ ସବୁଆଡ଼େ ଜାଣିଗଲାଣି ମୁଁ ଏ କାମ କରୁଛି। କିନ୍ତୁ ମୋର ଫୋନ ନମ୍ବର ଗୋଟିଏ ନାହିଁ, ଭେରାଇଟି ପ୍ରକାର ନମ୍ବର ରଖିଛି। ସବୁଆଡ଼େ ମୋର କାମ କରୁଛି। ଆଉ କଣ, ଆପଣ ଡାକୁନାହାନ୍ତି କୋଉଟା କୋଉଠି ଗଣ୍ଡଗୋଳ ହବ, ଇଏ ହବ, ସାଙ୍ଗେ ସାଙ୍ଗେ କରିଦେବେ, କେହି ପତା ପାଇବେନି। ଆପଣ କରୁଛନ୍ତି ବୋଲି କେହି ଜାଣିପାରିବେ।
ନା, ଆମେ ପୁଣି ଆମକୁ ସେ କଥା କହିବୁନୁ। ଆମେ କେମିତି ଜାଣିପାରିଲୁ ଯେ ତୁ ଏ କାମ କରୁଛୁ ବୋଲି ଧରି ଆଣିକି ଏଠି ବସେଇଛୁ? ତେଣୁ ସେ କଥା ଆମ ସାଙ୍ଗରେ ସେ ଚ୍ୟାଲେଞ୍ଜ ଦିଏ ନା। ଆମେ ଯାହା ଯାହା ପଚାରୁଛୁ ସେଇ ସବୁ କଥା ଶୃଙ୍ଖଳିତ ଭାବରେ କହ। ମୋତେ କହ, ଇଲେକ୍ସନ ସମୟରେ ଲୋକମାନେ ପ୍ରଚାର କରିବାକୁ ଯାଉଛନ୍ତି, ତୁ ସେଠି ରହିକିରି ଅଣ୍ଡା ପକାଉଛୁ, ଟମାଟର ପକାଉଛୁ, ବିଭିନ୍ନ ଜିନିଷ ତାଙ୍କ ଉପରୁ ପକେଇକିରି ସଭା ସମିତିକି ଭଣ୍ଡୁର କରିଦେଉଛୁ। ବିଧାନସଭା ଯୋଉଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜାଗା, ଯୋଉଠି ପୋଲିସ ଚାରିପଟରେ କଡ଼ନ ଦେଇକି ରହିଛନ୍ତି, ଲୋକ ଜଗିଛନ୍ତି, ସେଠି ଏତେ ଭିଆଇ ପର୍ସନ ଅଛନ୍ତି, ତା ଭିତରେ ତୁ ସାହସ କରିକି ସେଠି ହାତ ମାରିଦେଲୁ।
ନାଇଁ ନାଇଁ ନାଇଁ, ଆପଣ ଯଦି କହୁଛନ୍ତି ଏଇଟା ଇମ୍ପୋର୍ଟାଣ୍ଟ ଜାଗା, ତାହେଲେ ଇଏ ମାନେ ବିଧାନସଭା ଥାଇକି ବି ସେଠି ଯଦି ଏତେ ମିଟିଂ ହଉଛି, ଆମ ରାଜ୍ୟ କାହିଁକି ଏତେ ପଛରେ? କାହିଁକି ଆଜି ବି ଲୋକଙ୍କ ଗାଁରେ ଇଏ ବିଜୁଳି ଜଳୁନି? କାହିଁକି ଲୋକ ଏତେ ଖାଇବାକୁ ପାଉନାହାନ୍ତି?
ତୋର
କାହିଁ ନାଇଁ, ଯିଏ ବଡ଼ ହେଇଗଲା ଯିଏ ବଡ଼, ଯିଏ ଗରିବ ସିଏ ଗରିବ, କଣ ପାଇଁ?
ନାଇଁ ସାର୍, ଇଏ ଯାହା ବି କହୁଛି ସତ କଥା କହୁଛି।
କିଛି ସତ କହୁଛି, କିଛି ମିଛ ବି କହୁଛି। ଯୋଉ ମିଛଟା ସେ କିଛି ଜାଣିନି, ଅମୁହା ମନ ଇଚ୍ଛା କହୁଛି।
ଯଦି ମୋ ରାଜ୍ୟରେ, ଯଦି ମୋ ଦେଶରେ ଯଦି ଭଲ ମାନେ ଆଇନ କଡା ଥାନ୍ତା, ମୁଁ କଣ ଏ କାମ ଗୋଟା କରିପାରିଥାନ୍ତି?
ତାହେଲେ ଏଇଟା କରିଦେଲେ କଣ ଆଇନ କଡ଼ା ହେଇଯିବ ବୋଲି ଭାବୁଛୁ?
ଆଉ ଆପଣ ଦେଖନ୍ତୁ, ଚୋର ଘର ଅନ୍ଧାର।
ହାଁ?
ଚୋର ଯିଏ ଚୋରି କରୁଛି ସିଏ ଆଜି ରାଜା ହେଇକି ବଇଛି। କିନ୍ତୁ ସେଇଠି ଜାଣିପାରୁନାହାନ୍ତି ଯେ ଇଏ ଚୋରି କରୁଛି ବୋଲି। ମୁଁ ଯୋଉ ଫୋପାଡ଼ିବାକୁ ଯାଉଛି, ମତେ ତାଙ୍କରି ଭିତରୁ କିଏ ନଉଛି ନା ନାଇଁ? ସେଇ ଲୋକଟା ପୁଣି ଦେଶକୁ ଶାସନ କରୁଛି।
ହଉ ଚାଲ, ତୋତେ ଅନ୍ଧାର ଘରେ ଆମେ ରଖିଦେବୁ।
କଣ ପାଇଁ?
ତୁ ଜେଲ ଭିତରେ କଣଟା ଭୁଲ
କଣଟା ମୁଁ ଭୁଲ କଲି କହୁନ?
ତତେ ଜେଲରେ ଲଙ୍କା ଗୁଣ୍ଡ ଛଟା ହବ।
କରୁଛୁ?
ନାଇଁ, ଠିକ ଅଛି, ତମେ ଜେଲ ଭିତରେ ରଖ, ସବୁ କହିଦେ, ମୂର୍ଛା ପଳେଇବେ।
ମୂର୍ଛା ପଳେଇବେ।
ମୁଁ ଛାଟିବି।
ତତେ ଏମିତି ଗୋଟେ ସ୍ପେଶାଲ ସେଲ୍ ରଖା ହବ, ଯୋଉଠିକି ତୁ ଯୋଉଠି ଶୋଇବୁ ସେଠି ଲଙ୍କା ଗୁଣ୍ଡ ଉପରେ ତୁ ଶୋଇବୁ, ତୁ ଜାଣିବୁ ଲଙ୍କା ଗୁଣ୍ଡର ପ୍ରଭାବ। ଚାଲ।
ଚାଲ।